ଦେଖି ସାର୍ ନାଁ କହିଲେ?
ଶ୍ରୀଧର ମହାକୁଡ଼, ଖୋର୍ଦ୍ଧା ତଳସାହି।
ଶ୍ରୀଧର ମହାକୁଡ଼, ଖୋର୍ଦ୍ଧା ତଳସାହି। ମହାକୁଡ଼, ନନ୍ଦ ମହାକୁଡ଼ଙ୍କ ବଂଶଧର।
ସାର୍।
ଅଇଲୁ ଚାଲି ନନ୍ଦ, ଚାଲି ନନ୍ଦରାଜନ ହୋ, ଅଇଲୁ ଚାଲି ନନ୍ଦ। ବଢ଼ିଆ ନନ୍ଦ ମହାକୁଡ଼, ମହାକୁଡ଼ ଇଏ ଗୋପାଳଙ୍କର ନନ୍ଦ ମହାରାଜଙ୍କର ଇଏ।
ହେଲା।
ଆଚ୍ଛା, ଆଉ କ'ଣ ଅନୁଭୂତି?
ଜୟ ଜଗନ୍ନାଥ। ଅନୁଭୂତି ଆକ୍ଚୁଆଲି କାଲି ଆମର 25th anniversary ଥିଲା, ସିଲଭର ଜୁବଲି। ତେଣୁ ଆମେ ଭାବିନଥିଲୁ ଯେ ଆଜି ଠାକୁରଙ୍କୁ ଦର୍ଶନ କରିପାରିବୁ ବୋଲି, କିନ୍ତୁ ମାନେ ଠାକୁରଙ୍କର ଅଶେଷ କରୁଣା ଆମକୁ ଟାଣି ଆଣିଲେ। ଆଉ ସ୍ୱାମୀ ସ୍ତ୍ରୀ ଦୁଇ ଯାକ ଆସିଛୁ ଆଜି ଦର୍ଶନ କରିବାକୁ ଏବଂ ଦର୍ଶନ ବହୁତ ଭଲରେ କଲୁ। ଆଉ ପ୍ରଭୁଙ୍କର ଏତେ ମାନେ ଅପାର କରୁଣା। ଆକ୍ଚୁଆଲି ଗୋଟେ ଅନୁଭୂତି ଥିଲା, ଯେତେବେଳେ ମୁଁ ଏୟାରଫୋର୍ସରେ ପ୍ରଥମେ ଜଏନ୍ କରିଥିଲି, ଏୟାରଫୋର୍ସ ଛାଡ଼ିକିରି ମୋତେ କୌଣସି ଜବ୍ ପ୍ରିପାରେସନ୍ କରିବାର ଥିଲା। ମୁଁ ବ୍ୟାକ୍ ପେନ୍ ଯୋଗୁଁ ବାଙ୍ଗାଲୋର କମାଣ୍ଡ ହସ୍ପିଟାଲରେ ଆଡ଼ମିଟ୍ ଥିଲି, କିନ୍ତୁ ସେଠୁ ପରୀକ୍ଷା ସେଇ ସମୟରେ ମାସେ ଆଡ଼ମିଟ୍ ରହିଲି। ସେଇ ଭିତରେ ମୋର ପରୀକ୍ଷା ରହିଲା, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଏକ୍ଜାମ୍ ଥିଲା। ଆଉ ସେ କିନ୍ତୁ ଡକ୍ଟର କହିଲେ ଯେ ଆମେ ତ ଆଡ଼ମିଟ୍ ଅଛ, ତୁମେ ଯାଇପାରିବନି। ସେଣ୍ଟର ମୋର ହାଇଦ୍ରାବାଦରେ ଥିଲା। ଆଉ ମାନେ ଏମିତି ପ୍ରଭୁଙ୍କର କୃପା ହେଲା, ମୁଁ ସେଠୁ ଟ୍ରେନରେ ଆସିଲି ରାତିରେ, ସକାଳେ ଜଏନ୍ କଲି ହାଇଦ୍ରାବାଦରେ, ଓହ୍ଲେଇକି ଏକ୍ଜାମ୍ ଦେଇକି ପୁଣି ରାତିରେ ସନ୍ଧ୍ୟାବେଳେ ଯାଇକି ବେଡ଼୍ରେ ଶୋଇଲି। ସେ ମୋ ପାଇଁ ବେଡ଼୍ ପାଇଁ ଏତିକି କରିଥିଲେ, କାହିଁକିନା ମୋର ଭବିଷ୍ୟତ ଜୀବନ ପୁଣି ଅନ୍ଧାର ହେଇଯିବ। ସେଥିପାଇଁ ମୋତେ ଡକ୍ଟର କହିଲେ, ଠିକ୍ ଅଛି, ଏତିକି ମୁଁ ସାହାଯ୍ୟ କରିପାରିବି, ମୁଁ ବେଡ଼୍ରୁ ଗୋଟେ ଦିନ ପାଇଁ ରିଲାକ୍ସ ଦେଇପାରିବି ତୁମକୁ। ତେଣୁ କେବଳ ପ୍ରଭୁ ଜଗନ୍ନାଥଙ୍କ କରୁଣାରୁ ମୁଁ ସେତକ ହେଇପାରିଲା। ଏକ୍ଜାମ୍ ଦେଲେ, ଆଜି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଜଏନ୍ କରିଛି ପ୍ରଭୁଙ୍କର ଆଶୀର୍ବାଦରୁ। ଆଉ ସେଇ ଏକ୍ଜାମ୍ 2017 ଜାନୁଆରୀରୁ।
2017 ଜାନୁଆରୀରେ ଜଏନ୍ କଲେଣି। କେଉଁଠି, କେଉଁ ବ୍ରାଞ୍ଚରେ ଅଛନ୍ତି?
ମୁଁ ଏବେ ଭୁବନେଶ୍ୱର ଆଇଙ୍ଗିଣିଆ ବ୍ରାଞ୍ଚରେ ଅଛି।
ଭୁବନେଶ୍ୱର ଆଇଙ୍ଗିଣିଆ ବ୍ରାଞ୍ଚରେ ଅଛନ୍ତି, ନାଇଁ କି? ଯାହା ହଉ, ଇଏ ମହାପ୍ରଭୁଙ୍କର ବଡ଼ କୃପା ଇଏ। କ'ଣ ବାର୍ତ୍ତା ଦେବାକୁ ଚାହିଁବେ ସମସ୍ତେ?
ବାର୍ତ୍ତା ଏଇଆ ଦେବି ଯେ ଭଗବାନ ଆମକୁ ଜନ୍ମ ଦେଇଛନ୍ତି ଆଉ ଛାଡ଼ିଛନ୍ତି କିଛି ନା କିଛି ମାନେ ଉଦ୍ଦେଶ୍ୟରେ। ତେଣୁ ଆମେ ସ୍ୱଳ୍ପ ସମୟ ଭିତରେ ଯେମିତି କରିବା ଯେ ଜୀବନ, ଯେଉଁ ଜୀବନ ଆମକୁ ଦେଇଛନ୍ତି ତା ଦ୍ୱାରା ଅନ୍ୟମାନଙ୍କର ହିତ ହେବ ଏବଂ ସମସ୍ତେ ଯେମିତି ଭଲରେ ରହିବେ। ଆମର ଯେଉଁ କିଛି ବି ଆମ ଦ୍ୱାରା ଯଦି ଉପକୃତ ହେଇପାରୁଛନ୍ତି, ତ ଆମେ ନିଶ୍ଚିତ ଆମକୁ ସେଇ ପାଇଁ ଉତ୍ସର୍ଗ କରିବାକୁ ପଡ଼ିବ। ତାହେଲେ ଆମ ଜୀବନଟା ଧନ୍ୟ ହେବ, ନହେଲେ ଜୀବନର କିଛି ମାନେ ରହିବନି। ତେଣୁ ସେତିକି ମୁଁ ସମସ୍ତଙ୍କୁ କରିବି ଯେ ଜୀବନ ସବୁବେଳେ ଠାକୁରଙ୍କ ଉପରେ ବିଶ୍ୱାସ ରଖ। ଏ ସ୍ୱଳ୍ପ ସମୟ ଭିତରେ ସମସ୍ତଙ୍କୁ ଯେତିକି ହେଇପାରୁଛି ଆପଣଙ୍କ ଦ୍ୱାରା ଯଥାର୍ଥ ଇଏ ସାହାଯ୍ୟ କର।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ, ସକାଳେ ସନ୍ଧ୍ୟାରେ। ମୁଁ ତ ବ୍ୟାଙ୍କ ପଳାଏ, କିନ୍ତୁ ମିସେସ୍ର କଣ୍ଟିନ୍ୟୁ ଲାଗିଥାଏ ଜୟ ଜଗନ୍ନାଥ ଟିଭି। ଯେତେବେଳେ ଦେଖିବ, ପତାକା ଲାଗିଠୁ ଆରମ୍ଭ କରି ସକାଳଠୁ ଆରମ୍ଭ କରି ରାତି 4ରୁ ଉଠିକି ସେ ହିଁ ଚାଲିଥାଏ। ତେଣୁ ସେଥିପାଇଁ ଅଶେଷ କରୁଣା, ଯାହାଫଳରେ ଆଜି ଆମକୁ ଆଣିଦେଲେ। କାଲି ସିଲଭର ଜୁବଲି ହେଲା, ଆଜି ପ୍ରଭୁଙ୍କର ଦର୍ଶନ କଲୁ। ଯେମିତି ବାହାଘର ପରେ ସାଙ୍ଗେ ସାଙ୍ଗେ ଦର୍ଶନ କରିବାକୁ ଜଗନ୍ନାଥ ଆସନ୍ତି, ସେଇଭଳି ଟାଣି ଆଣିଲେ ଆମକୁ ଦର୍ଶନ କରିବା ପାଇଁ।
ଏଇଭଳି ଭାବଧାରା ଆପଣମାନଙ୍କର ରହୁ। ଆଉ ପ୍ରତ୍ୟେକ ବିବାହ ବାର୍ଷିକୀରେ ଆପଣ ନିକଟସ୍ଥ ମନ୍ଦିରରେ ପ୍ରଥମ ଯାଇକି ପ୍ରଣାମଟିଏ ଜଣାନ୍ତୁ, ବା ନହେଲେ ଘରେ ଆମେ ଯେଉଁ ବିବାହ ବାର୍ଷିକୀରେ ଇଆଡ଼େ ସିଆଡ଼େ ବିଭିନ୍ନ ପ୍ରକାର ହୋଟେଲ ଫୋଟେଲ ବିଭିନ୍ନ ଯାଇ ବା କେକ୍ ଫେକ୍ କାଟି ଏଗୁଡ଼ିକ ସବୁ ଦୂରେଇ ରୁହନ୍ତୁ, କାରଣ ଆବଶ୍ୟକ ନାହିଁ। ଆମେ ସେତିକି ମହାପ୍ରଭୁଙ୍କୁ ମୁଣ୍ଡିଆ ମାରିବା ଯେ ମହାପ୍ରଭୁ ଆମର ଦାମ୍ପତ୍ୟ ଜୀବନକୁ ସୁଖମୟ କରିବେ। ଆପଣଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେଉ। ଆଉ ଏହାଦ୍ୱାରା କ'ଣ ହୁଏ, ଅନେକ ଲୋକଙ୍କର ଆଶୀର୍ବାଦ ମିଳେ। ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।